ଆଜି ସୁଦୂର ଶ୍ରୀକ୍ଷେତ୍ରରୁ ଭଉଣୀ ସୁଭଦ୍ରା ତୁଳସୀ କ୍ଷେତ୍ର ବଡ଼ଭାଇ ବଳଦେବଜୀଉଙ୍କ ନିକଟକୁ ବାଡ଼ଗ୍ରାହୀଙ୍କ ହାତରେ ପାଟରାକ୍ଷୀ ପଠାଇଛନ୍ତି। ଆସନ୍ତା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ବଡ଼ଭାଇ ବଳଦେବଜୀଉଙ୍କ ଜନ୍ମଦିନରେ ପୁରୀ ଶ୍ରୀକ୍ଷେତ୍ରରୁ ସାନ ଭଉଣୀ ସୁଭଦ୍ରା ପଠାଇଥିବା ପାଟରାକ୍ଷୀକୁ ବାନ୍ଧିବା ସହ ହଜାର ହଜାର ଭକ୍ତଙ୍କ ସହ ନିଜ ଜନ୍ମଦିନ ପାଳନ କରିବେ। ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀରୁ ଭଉଣୀ ସୁଭଦ୍ରା ରାକ୍ଷୀ ପଠାଇଥିବା ବେଳେ କେନ୍ଦ୍ରାପଡ଼ାରେ ଏହାର ଜୋରଦାର ସ୍ୱାଗତ କରାଯିବା ସହ ବାଜାଘଣ୍ଟା ତାଲେ ତାଲେ ମନ୍ଦିରକୁ ପାଛୋଟି ନେଇଛନ୍ତି। ସେବାୟତମାନେ ଶ୍ରୀକ୍ଷେତ୍ରରୁ ରାକ୍ଷୀ ନେଇ ଆସିଥିବା ବାଡ଼ଗ୍ରାହୀମାନଙ୍କୁ କେନ୍ଦ୍ରାପଡ଼ାରେ ପାଛୋଟି ନେବା ସହ କେନ୍ଦ୍ରାପଡ଼ା ରାମ ମନ୍ଦିର ନିକଟରୁ ଏକ ବାଜାଘଣ୍ଟା ଶୋଭାଯାତ୍ରା ବାହାରି କେନ୍ଦ୍ରାପଡ଼ା ସହର ଦେଇ ବଡ଼ଭାଇ ବଳଦେବଜୀଉ ମନ୍ଦିରରେ ପହଞ୍ଚି ଭଉଣୀ ପଠାଇଥିବା ରାକ୍ଷୀକୁ ବଳଦେବଜୀଉଙ୍କ ଅଙ୍ଗଲାଗି ସେବାୟତ ହସ୍ତାନ୍ତର କରିଥିଲେ। ଶୋଭାଯାତ୍ରାରେ ଆସିଥିବା ସୁଭଦ୍ରା ମାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଆଶିଷ କୁମାର ସାହୁ, ଓଡ଼ିଶା ଯୁବ ପାଟରା ପରିଷଦ ସଭାପତି ଶିବ ପ୍ରସାଦ ମହାନ୍ତି, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁଙ୍କ ସହିତ ବଳଦେବ ଜୀଉଙ୍କର ସମସ୍ତ ସେବାୟତ ମାନେ ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।